ମାଇ ଓଡ଼ିଶା। ଯଦି ଆପଣ କୌଣସି ନେଟୱାର୍କ ମାର୍କେଟିଂ ୱାର୍କ କରୁଛନ୍ତି ବା କୌଣସି ପ୍ଲାଟଫର୍ମ, ଦୁନିଆରେ ଯେକୌଣସି ପ୍ଲାଟଫର୍ମ ୱାର୍କ କରୁଛନ୍ତି, ତ ଅବଜେକ୍ସନ୍ ଆପଣଙ୍କ ପାଖକୁ ନିହାତି ଆସୁଥିବ। ତ ଓଡ଼ିଆରେ ଜଣଙ୍କ ଅବଜେକ୍ସନ୍ କେଉଁ ଟାଇପ୍ର କ୍ଲିୟର କରିବେ? ଯଦି ଆପଣମାନେ ଓଡ଼ିଆରେ ଅନ୍ୟକୁ କ୍ଲିୟର କରିପାରୁନାହାନ୍ତି ଅବଜେକ୍ସନ୍, ତ ନିହାତି ଏଇ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ କଣ୍ଟିନ୍ୟୁ କରିବା ଆଗରୁ ଆପଣଙ୍କ ପାଖରେ କ'ଣ ଅବଜେକ୍ସନ୍ ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୋ ପାଖରେ ଏଇ ଟାଇପ୍ର ଅବଜେକ୍ସନ୍ ଅଛି, ମୋତେ କ'ଣ ପ୍ରଡ଼କ୍ଟ ସେଲ୍ କରିବାକୁ ପଡ଼ିବ କି? ତ ଏହାର ଆନ୍ସର୍ ଆପଣ ବହୁତ ଇଜିରେ ଆଉ ବହୁତ ସିମ୍ପଲ୍ କେଉଁ ଟାଇପ୍ର ଦେଇପାରିବେ ଅନ୍ୟକୁ। ତ ନିହାତି କଣ୍ଟିନ୍ୟୁ କରନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ସବୁ କିଛି ପାଇବାକୁ ଚାହୁଁଛନ୍ତି, ନିହାତି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି। ଛୋଟିଆ ଷ୍ଟୋରି କହୁଛି, ଆପଣମାନେ ବୁଝିପାରିବେ। ପ୍ରଡ଼କ୍ଟ ସେଲ୍ କେଉଁଥିପାଇଁ କରିବାକୁ ପଡ଼ିବ କୌଣସି ନେଟୱାର୍କ ମାର୍କେଟିଂରେ? ଦୁନିଆରେ, ୱାର୍ଲଡରେ ଯାହା ବି ଭାବିଥାନ୍ତୁ, କିଛିଟା ପ୍ରଡ଼କ୍ଟ ଥାଏ କିମ୍ବା କିଛିଟା ସର୍ଭିସ୍ ଥାଏ। ଏଇ ଦୁଇଟା ଜିନିଷରୁ ପୁରା ୱାର୍ଲଡ ଚାଲିଛି। ଭାବନ୍ତୁ, ଯଦି କିଛିଟା ପ୍ରଡ଼କ୍ଟ ସେଲ୍ କରିକି ଆପଣଙ୍କ ପାଖକୁ କିଛି ଇନକମ୍ ଆସିଯାଉଛି, ତ କେମିତି ରହୁଛି? ଭାବ ଯେ ଆଜିକା ଡେଟ୍ରେ ସାରା ପ୍ରମୋଟ୍ କରିଛନ୍ତି ବହୁତ କିଛି ଫୋନ୍ର, ବହୁତ କିଛି ଘଣ୍ଟା, ସାର୍ଟ, ପ୍ୟାଣ୍ଟ, ଯାହା ବି ହଉ। ତ ଭାବନ୍ତୁ, ସେଇ ସାର୍ଟ ପ୍ୟାଣ୍ଟ ଯଦି ପ୍ରମୋଟ୍ କରିକି କିଛି ଆଠେଣେ ବି ମିଳୁନି, କିନ୍ତୁ ଏଇଠି ନିଜେ ନିଜର କିଛିଟା ଜିନିଷ ୟୁଜ୍ କରିକି କିଛିଟା ଇନକମ୍ ଯଦି କରୁଛନ୍ତି, ତ ଆପଣଙ୍କ ପାଇଁ କେମିତି ରହୁଛି? ଏଇ ନେଟୱାର୍କ ମାର୍କେଟିଂରେ ଆପଣଙ୍କୁ ପ୍ରଡ଼କ୍ଟ ସେଲ୍ କରିବାକୁ ପଡ଼ିବନି, କିଛିଟା ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ, ଯେମିତିକି ତାର ତରିକା ଅଛି। କିନ୍ତୁ ଏଠି ଲୋକ ଚୁଇକମ୍ ମାର୍କେଟିଂ ଭଳିଆ ଲୋକଙ୍କ ପାଖକୁ ଯାଉଛନ୍ତି, ସେଲ୍ ବି କରୁଛନ୍ତି, କିଛି ଏକ୍ସଟ୍ରା ଘରେ ବସିକି ବି ଇନକମ୍ ବି କରୁଛନ୍ତି। ତ ଆପଣଙ୍କ ପାଇଁ କ'ଣ ବେଷ୍ଟ ରହିବ? ନିହାତି ସାମ୍ନାବାଲା କହିବ, ମୋ ପାଇଁ ଘରେ ରହିକି ଇନକମ୍ କରିବାର ସୋର୍ସ ଭଲ ରହିବ। ତ ତାର ତରିକା କୁହନ୍ତୁ, ସାମ୍ନାବାଲା ଆପଣଙ୍କ ସହିତ ନିହାତି ବିଜନେସରେ ପାର୍ଟନର ହେବ ବା ଆପଣଙ୍କ ସହିତ କାମ କରିବାକୁ ଆଗକୁ ଆସିବ। ଏଇଟାର ଯଦି ଡାଉଟ୍ କ୍ଲିୟର କରୁଛନ୍ତି, ବହୁତ ବଢ଼ିଆ। ଯଦି ଅନ୍ୟ କିଛି ଆଉ ଡାଉଟ୍, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ପରେ ନେକ୍ସଟ ବହୁତ ବଢ଼ିଆରେ ଭିଡ଼ିଓ ଗୋଟେ ଆସିବ, ଯାହାକି ଆପଣମାନେ କଣ୍ଟିନ୍ୟୁ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Abinash 1206, this my site.